ଜିଲ୍ଲା କାଶୀପୁର ବ୍ଲକ ମୁନୁସୁ ଗ୍ରାମ ପଞ୍ଚାୟତରେ ବେନ୍ଧାଲଫାସ ଓ କାଟେଲପଦର ଦୁଇଟି ଗାଁର ଶତାଧିକ କଂଗ୍ରେସ କର୍ମୀମାନେ ଆଜି ମୁନୁସୁ ଗ୍ରାମ ପଞ୍ଚାୟତର ଯୁବନେତା ସଞ୍ଜୟ ନାୟକଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଜଗଦୀଶ ପାତ୍ରଙ୍କ ଉପସ୍ଥିତିରେ କାଶୀପୁର ସ୍ଥିତ ବାସଭବନରେ କଂଗ୍ରେସ ଦଳକୁ ଚେକ୍ ଦେଇ ଓଡ଼ିଶାର 20 ବର୍ଷ ସୁଶାସନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରୁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଦିନକୁ ଦିନ କାଶୀପୁର ବ୍ଲକରେ ବିଜୁ ଜନତା ଦଳରେ ଅନେକ ଲୋକ ସାମିଲ ହୋଇଥିବାରୁ କାଶୀପୁରବାସୀ ବିଜୁ ଜନତା ଦଳ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଶ୍ରୀ ପାତ୍ରଙ୍କୁ। କଂଗ୍ରେସର ଗଡ଼ ଭାବେ କୁହାଯାଉଥିବା ମୁନୁସୁ ଗ୍ରାମ ପଞ୍ଚାୟତ ଏବେ କିନ୍ତୁ ଦିନକୁ ଦିନ ଭୁଶୁଡ଼ିବାରେ ଲାଗିଛି କଂଗ୍ରେସ ଦଳ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବିଜୟ ମୁକୁଟ ପିନ୍ଧିବାରେ ତିଳେ ମାତ୍ର ସନ୍ଦେହ ନାହିଁ ବୋଲି ନୂତନ ଭାବେ ଯୋଗ ଦେଇଥିବା ବେନ୍ଧାଲଫାସ ଗ୍ରାମର ସୁବାସ ନାୟକ ଓ କଟେଲପଦ ଗ୍ରାମର ବୈକୁଣ୍ଠ ନାୟକ ଆହ୍ୱାନ ଦେଇଛନ୍ତି। ଆପଣମାନଙ୍କ ଅସୁବିଧା ସମୟରେ ମୁଁ ଛିଡ଼ା ହେବି, ପଞ୍ଚାୟତବାସୀ ଛିଡ଼ା ହେବେ ବୋଲି ଶ୍ରୀ ପାତ୍ର ନୂତନ ଭାବେ ଯୋଗ ଦେଇଥିବା କର୍ମୀମାନଙ୍କୁ ଉତ୍ସାହିତ କରି କହିଛନ୍ତି। ଏହି ମିଶ୍ରଣ ଅବସରରେ ଅନ୍ୟମାନଙ୍କ ମଧ୍ୟରୁ ଅମିତ ନାୟକ, ରତିକାନ୍ତ ନାୟକ, ଆଶିଷ ପାତ୍ର, ଜୟସିଂ ମାଝୀ, ରଞ୍ଜିତ ନାୟକ, ବିଷ୍ଣୁପ୍ରସାଦ ପାତ୍ର, ଭୂପେନ୍ଦ୍ର ସାହୁ, ଅଭିରାମ ନାୟକ ଉପସ୍ଥିତ ଥିଲେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।